ମୟୂର ଶାନ୍ତ, ସୁନ୍ଦର ଏବଂ ଶୃଙ୍ଖଳିତ ପକ୍ଷୀଟିଏ। ମନକୁ ମୟୂର କଥା ଆସିଲେ ଆପେ ଆପେ ଆସିଯାଏ ଏମିତି ସବୁ ଶବ୍ଦ। ଦେଖିବାକୁ ଏ ପକ୍ଷୀଟି ଯେମିତି ସୁନ୍ଦର, ଏହାର ସ୍ୱଭାବ ମଧ୍ୟ ସେତିକି ଶାନ୍ତ। ସନ୍ତର୍ପଣରେ ପାଦ ଚାପି ଚାପି ଚାଲିଥାଏ ଆଉ ଆସ୍ତେକିନା ଉଡ଼ିଯାଏ। ମୁହୂର୍ତ୍ତକ ମଧ୍ୟରେ ଏହା ମନକୁ ମୋହିନିଏ। କହିବାକୁ କେବଳ ପକ୍ଷୀଟିଏ ସିନା, ଏହା ଆମ ଭାରତୀୟ ଭାବାବେଗ ସହିତ ଜଡ଼ିତ।
ମୟୂର ହଜାର ହଜାର ବୁଲୁଛନ୍ତି। ହଁ, ସବୁ ତଳକୁ ପଳାଉଛନ୍ତି।
କ'ଣ ପାଇଁ ତଳକୁ ପଳାଉଛନ୍ତି?
ପାଣି ଅଭାବ। ହଁ, ପାଣି ଏଇଠି ମିଳିବାକୁ ନାହିଁ। ଆଉ ବନ୍ଧ ଗାଡ଼ିଆ କେନାଲକୁ ଯାଉଛନ୍ତି, ତଳକାନିଆ ରହୁଛନ୍ତି। ସୁନ୍ଦର ମୟୂର ହେଲେ କ'ଣ କରିବ? ସେମିତି ପ୍ରଶାସନର ସେମିତି ନାହିଁ, ଆଉ କ'ଣ କରିବା? ତାଙ୍କେ ତ ବଣ ପଶୁ ପକ୍ଷୀ ନା, ଆଉ ତାଙ୍କେ ରହିବେ, ତାଙ୍କେ ଖାଇବେନି ଆଉ କିଏ ଖାଇବେ ଆଜ୍ଞା? ଆଉ ସେଗୁଡ଼ା ଗୋଟେ ସୁନ୍ଦର ଜିନିଷ, ବିଲମାଳ ବୁଲିଲେ ହେଲେ ଶୋଭା ଦେଉଛି। କାହାର ଖାଇଲେ କ'ଣ କ୍ଷତି ହେଇଯାଉଛି? କିଛି କ୍ଷତି ନାହିଁ।
ଗଞ୍ଜାମ ଜିଲ୍ଲାର ଦକ୍ଷିଣ ବନଖଣ୍ଡ ଆସିକା ରେଞ୍ଜର ପାକିଡ଼ି ପାହାଡ଼ ଏବଂ ତାହାର ଆଖପାଖ ଅଞ୍ଚଳରେ ବର୍ଷକୁ ବର୍ଷ ବୃଦ୍ଧି ପାଇବାରେ ଲାଗିଛି ମୟୂରଙ୍କ ସଂଖ୍ୟା। ତେଣୁ ଏ ଅଞ୍ଚଳକୁ ମୟୂରଙ୍କ ସୁରକ୍ଷା ପାଇଁ ସଂରକ୍ଷିତ ଅରଣ୍ୟ ରୂପେ ଘୋଷଣା କରାଯାଇଛି। ଏସବୁ ଅଞ୍ଚଳରେ ମୟୂରଙ୍କ ସଂଖ୍ୟା ବୃଦ୍ଧିର ମୁଖ୍ୟ କାରଣ ହେଉଛି ସ୍ଥାନୀୟ ଅଞ୍ଚଳର ଲୋକଙ୍କର ଦାୟିତ୍ୱବୋଧ। କିଏ ନିଜ କ୍ଷେତରେ ଗାତ ଖୋଳି ପାଣି ବ୍ୟବସ୍ଥା କରିଦିଅନ୍ତି ତ ଆଉ କିଏ ସିମେଣ୍ଟର ପାଣିକୁଣ୍ଡର ବ୍ୟବସ୍ଥା କରନ୍ତି ମୟୂରଙ୍କ ପିଇବା ପାଇଁ। ଲୋକମାନେ ମୟୂରଙ୍କ ଦ୍ୱାରା ବ୍ୟାପକ କ୍ଷତି ସହିବା ପରେ ମଧ୍ୟ ସେମାନଙ୍କର କୌଣସି କ୍ଷତି କରନ୍ତି ନାହିଁ। ଏ ଅଞ୍ଚଳର ଚାଷୀଙ୍କର ସବୁ ପନିପରିବା ଦଳ ଦଳ ମୟୂର ଆସି କ୍ଷତି କରୁଥିଲେ ମଧ୍ୟ ଏ ଲୋକମାନେ କିନ୍ତୁ ମୟୂରକୁ ଦେବତାଙ୍କ ବାହାନା ଭାବି ସୁରକ୍ଷା ଦିଅନ୍ତି। ଏଥିପାଇଁ ଏ ସ୍ଥାନରେ ନିର୍ଭୟରେ ବିଚରଣ କରନ୍ତି ମୟୂର। ଫଳରେ ଅନେକ ପର୍ଯ୍ୟଟକ ମଧ୍ୟ ଏଠାକୁ ଆସିଥାନ୍ତି।
ଟମାଟୋ ଖାଉଛନ୍ତି, ମୁଗ ଖାଉଛନ୍ତି, ଆଉ ଇଏ ଝୁଡ଼ୁଙ୍ଗ, ସବୁ ପରିବା ଖାଉଛନ୍ତି। ବାଡ଼ିଆକୁ ତାଙ୍କ ହେଉନି।
ଗେଲ କରୁଛ ପିଲା ଭଳିଆ।
ପିଲା ଭଳିଆ ତାଙ୍କ ବାଡ଼ିଆ ମୟୂର, ବାକି ଗୋଟେ ମୟୂର କିଏ ବାଡ଼େଇ ପାରିବନି ନା। ପିଲା ଭଳିଆ ପାଳୁଛୁ, କିନ୍ତୁ କିଏ ମୟୂର ବଡ଼ ଜାଗ୍ରତ, ବଡ଼ ସୁନ୍ଦର ଜନ୍ତୁ। ତା ପକ୍ଷୀ ହେଲେ ଦେଖିବାକୁ ଲୋକ, ଦେଖିବାକୁ କେତେ ଲୋକ ଆସୁଛନ୍ତି, କାହିଁ ଦୂର ଲୋକ ଆସୁଛନ୍ତି ଦେଖିବାକୁ ମୟୂରକୁ।
ପାଣି ସମସ୍ୟା ତାଙ୍କ ବଣରେ ଅସୁବିଧା, ତଳକୁ ଯାଉଛନ୍ତି, ବିଲମାଳେ ପିଇକିରି ଗଛ ମୂଳେ ରହୁଛନ୍ତି। ଆଉ କି କିଛି କ୍ଷତି ଖାଇ
ତାଙ୍କର କିଛି ବ୍ୟବସ୍ଥା କରାହେଇନି କି?
ନାଇଁ, କାହିଁ ବ୍ୟବସ୍ଥା ଏଠି? ପାଣି କାହିଁ? ପାଣି ଦେବା ପାଇଁ କୁଣ୍ଡ ଫୁଣ୍ଡ କଲେ ବ୍ୟବସ୍ଥାରେ ଏଠି ରହତେ। ବର୍ଷା ଦିନ ରହୁଛନ୍ତି, ଖରା ଦିନ ଯାଉଛନ୍ତି ପୋଖରୀକି ସବୁ।
କୁଆଡ଼େ
କୁଆଡ଼େ କୁଆଡ଼େ ବିଲମାଳେ ସବୁ ବୁଲୁଛନ୍ତି, ଗଛ ମୂଳେ ରହି ପାଣି ପିଇକି ବସିଛନ୍ତି। କ୍ଷତିରେ କିଛି ଅସୁବିଧା ନାହିଁ। ଶ୍ରଦ୍ଧା ତାଙ୍କୁ ପାଖରେ ଶ୍ରଦ୍ଧା ମଜାରେ ଖେଳୁଛନ୍ତି।
ତେବେ ଖରାଦିନ ଆସିଲେ ପାଣି ପିଇବାକୁ ସମସ୍ୟାରେ ପଡ଼ନ୍ତି ଏ ମୟୂରମାନେ। ମାର୍ଚ୍ଚରୁ ମୁଣ୍ଡଫଟା ଖରା ହେଲାଣି। ଧୀରେ ଧୀରେ ଗାଡ଼ିଆ ପୋଖରୀ ସବୁ ଶୁଖିଗଲାଣି। ବିଶେଷ କରି ପାହାଡ଼ ପାଖରେ ଥିବା ଗାଡ଼ିଆ ସବୁ ଶୁଷ୍କ ହୋଇଗଲାଣି। ତେଣୁ ଏସବୁ ଗାଡ଼ିଆ ଉପରେ ପିଇବା ପାଣି ପାଇଁ ନିର୍ଭର କରୁଥିବା ବନ୍ୟ ପ୍ରାଣୀ ଏବେ ସଙ୍କଟରେ। ଅନ୍ୟପଟେ ବନ ବିଭାଗ ପକ୍ଷରୁ କୁହାଯାଇଛି ଯେ ମୟୂରଙ୍କ ପାଇଁ ଜଳର ବ୍ୟବସ୍ଥା କରାଯାଇଛି।
ଆମର ଏ ବର୍ଷ ବି ପାଣି କୁଣ୍ଡର ବ୍ୟବସ୍ଥା କରାହେଇଛି, ହେଉଛି ବି। ସେଇ ୱାଟର ସସର ମାନେ କରାହେଇଛି। ଆଗରୁ ୱାଟର ବଡ଼ି ଯେଉଁଗୁଡ଼ା ଥିଲା ତାକୁ ବି ପୁନରୁଦ୍ଧାର କରିଛୁ। ତେଣୁ ପାଣିର କିଛି ଅସୁବିଧା ହେବ ନାହିଁ। ଆମେ ବି ଦେଖୁ ଯେଉଁ ଏରିଆରେ ବେଶୀ ଅଛନ୍ତି, ସେଇ ସବୁ ଏରିଆ ମାନଙ୍କରେ ଆମେ ଜଳ ଦେବା ପାଇଁ ବ୍ୟବସ୍ଥା କରିଛୁ।
ଖରାର ପ୍ରକୋପ ବୃଦ୍ଧି ଯୋଗୁଁ ପାକିଡ଼ି ପାହାଡ଼ରେ ଚଳପ୍ରଚଳ କରୁଥିବା ଜାତୀୟ ପକ୍ଷୀ ମୟୂର ଏବେ ତୃଷାର୍ତ୍ତ। ପର୍ଯ୍ୟାପ୍ତ ପରିମାଣର ପାଣିକୁଣ୍ଡ ନତୁବା ଜଳାଶୟ ଖୋଳାଗଲେ ଏମାନେ ବାଟବଣା ନ ହୋଇ ମେଣ୍ଟିଥାନ୍ତା ତାଙ୍କରି ଶୋଷ। ଆସ୍କାରୁ ମନୋଜ ମୁନି, ଓଟିଭି।